ଭୋଟର ତାଲିକାରୁ ପାଖାପାଖି 10 ଲକ୍ଷ ଭୋଟରଙ୍କ ନାଁ କଟିବାକୁ ନେଇ ତେଜିଲା ରାଜନୀତି। ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ରାଜା ସ୍ୱାଇଁ। ବିରୋଧୀ ଦଳ ଭୋଟରଙ୍କ ନାଁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଉଥିବା ଅଭିଯୋଗ। ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନ ନେଲେ ବଡ଼ ଆନ୍ଦୋଳନ ଚେତାବନୀ ଦେଲା ବିଜେଡି। 2026 ମାର୍ଚ୍ଚ 22 ସୁଦ୍ଧା ରାଜ୍ୟର 7,68,521 ଜଣ ଭୋଟର ତାଲିକାରୁ ବାଦ ପଡ଼ିଥିଲେ। ଆଉ ଏପ୍ରିଲ 20 ସୁଦ୍ଧା ଏହି ସଂଖ୍ୟା 9,80,000କୁ ବଢ଼ିଛି। ଅର୍ଥାତ୍ ମାସକରୁ କମ୍ ସମୟ ମଧ୍ୟରେ 2 ଲକ୍ଷରୁ ଅଧିକ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏସବୁ ତଥ୍ୟ ପଦାକୁ ଆସିବା ପରେ ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଗତ ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ ରଖିଥିବା ବିଜେଡିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରକାରଙ୍କର ସେଦିନର ଉତ୍ତର ଏବଂ ମାସକ ଭିତରେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ଉଲ୍ଲେଖ କରି କହିଛନ୍ତି ଯେ ଓଡ଼ିଶାରେ ବାର୍ଷିକ ସଂଶୋଧନ ପରେ ପ୍ରାୟ 10 ଲକ୍ଷ ଭୋଟର ବାଦ ପଡ଼ିବା ଏକ ପ୍ରଶାସନିକ ତ୍ରୁଟି ନୁହେଁ, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଗତ କିଛି ମାସ ହେଲା ଏପରି ବିଭିନ୍ନ ରାଜ୍ୟରେ ଚାଲିଛି। ସେ କହିଛନ୍ତି ଯେ ବିଧାନସଭାରେ ଗତ ମାର୍ଚ୍ଚ 30 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପ୍ରଶ୍ନର ଉତ୍ତର ରଖି 2025 ଜାନୁଆରୀ 6 ତାରିଖରୁ 2026 ମଧ୍ୟରେ ମୃତ୍ୟୁଜନିତ କାରଣରୁ 2,03,396, ସ୍ଥାନାନ୍ତର ଯୋଗୁଁ 4,08,132, ଏକାଧିକ ସ୍ଥାନରେ ନାଁ ଥିବାରୁ 1,54,318 ଏବଂ ଅନ୍ୟାନ୍ୟ କାରଣ ପାଇଁ 2646 ଜଣ ଭୋଟର ବାଦ ପଡ଼ିଛନ୍ତି। ଏଭଳି ମୋଟ 7,68,521 ଜଣ ଭୋଟର ସେତେବେଳେ ବାଦ ପଡ଼ିଥିଲେ। ଏହାକୁ ନେଇ ରାଜା କହିଛନ୍ତି, ଏସ୍ଆଇଆର୍ ପୂର୍ବରୁ ଏତେ ସଂଖ୍ୟକ ଭୋଟରଙ୍କ ନାଁ ମତଦାତା ସୂଚୀରୁ କଟିବା ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ଚିନ୍ତାଜନକ ବିଷୟ ଯେ ଭୋଟରଙ୍କୁ କାଟିବା ପାଇଁ 2 ଲକ୍ଷ ଫର୍ମ 7 ଦାଖଲ ହୋଇଛି। ଏହା ଏକ ଷଡ଼ଯନ୍ତ୍ର ପରି ମନେ ହେଉଛି, କାରଣ ଏହି ଫର୍ମକୁ ବ୍ୟବହାର କରି ଅନ୍ୟ ରାଜ୍ୟମାନଙ୍କରେ ବିରୋଧୀ ଦଳର ଭୋଟରମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଭୋଟର ଲିଷ୍ଟରୁ ବାଦ ଦିଆଯାଇଛି। ରାଜ୍ୟ ନିର୍ବାଚନ ଆୟୋଗ ଏସବୁ ଅଭିଯୋଗର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମତଦାନ ଜଣେ ନାଗରିକର ସାମ୍ବିଧାନିକ ଅଧିକାର। ଗତ କିଛି ମାସ ମଧ୍ୟରେ ସାରା ଦେଶରେ ଯେପରି ଭାବେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଉଭୟ ରାଜନୈତିକ ଦଳ ଏବଂ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ତେବେ ରାଜା ଏଭଳି ପ୍ରଶ୍ନ ଉଠାଇଥିବା ବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଏତେ ସଂଖ୍ୟକ ଭୋଟରଙ୍କୁ ଭୋଟର ତାଲିକାରୁ ବାଦ ଦେବା ବିରୋଧୀ ଦଳଗୁଡ଼ିକ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଦଳ କହିଛି। ଏହାର ଉପଯୁକ୍ତ ତଦନ୍ତ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ଦେଇଛି ଦଳ। ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।